38 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀ ପାଇଁ ଦେଇଛନ୍ତି ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ। ତେଣୁ ଏଇଟା ପ୍ରତି ପଞ୍ଚାୟତରେ ଯାହା ଯାହା ଆମର ସବୁ ପ୍ରସ୍ତାବ ଦିଆହେଇଥିଲା, ଆପଣଙ୍କର କ୍ରୀଡ଼ାର ବିକାଶ ପାଇଁ, ମିଶନ ଶକ୍ତିର ବିକାଶ ପାଇଁ ଏବଂ ଜଗନ୍ନାଥ ସଂସ୍କୃତିର ବିକାଶ ପାଇଁ, ତା ସହିତ ଆପଣମାନଙ୍କର ଯୋଉ ବ୍ୟାଙ୍କିଂ ସେବା କ୍ଷେତ୍ରରେ ଯାହା ଅସୁବିଧା ଅଛି ତାର ବିକାଶ ପାଇଁ। ତେଣୁ ପର୍ଯ୍ୟାୟକ୍ରମେ ଯାହା ଯାହା ବି ଆମେ ପ୍ରସ୍ତାବ ଦେଇଥିଲୁ, ସେଗୁଡ଼ାକ ମାନ୍ୟବର ମୁଖ୍ୟମନ୍ତ୍ରୀ ଗ୍ରହଣ କରିଛନ୍ତି ଆଉ ଅର୍ଥ ସାଙ୍କସନ କରିଛନ୍ତି। ଆଗାମୀ ଦିନରେ ନିହାତି ଭାବରେ ଏଇ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀର ସବୁ ପଞ୍ଚାୟତରେ ଏଇ ସବୁ କାର୍ଯ୍ୟକ୍ରମ ବହୁତ ସୁନ୍ଦର ଭାବରେ ହେବ।
ଆର୍ ଆଜି ଯେନ୍ ନବୀନ ପଟ୍ଟନାୟକ ମହୋଦୟ ଏବଂ 5T ସଚିବ ଭି.କେ. ପାଣ୍ଡିଆନ ସାର୍ ଅଧ୍ୟକ୍ଷ ଆଜି ଯେନ୍ ପ୍ରତି ପଞ୍ଚାୟତରେ 50-50 ଲକ୍ଷ ଟଙ୍କା ଘୋଷଣା କଲେ, ମୋର ଜୟପାଟଣା ବ୍ଲକରେ 22ଟା ପଞ୍ଚାୟତ ଅଛି, ସେ ପଞ୍ଚାୟତରେ 11 କୋଟି ଟଙ୍କା ଯେନ୍ ଘୋଷଣା କଲେ, ତାର ଉପରେ ଜଗନ୍ନାଥ ସଂସ୍କୃତି ମନ୍ଦିର ଏବଂ ଆମର ଖେଲ ପଡ଼ିଆ, ସ୍କୁଲର ରିପେୟାରିଂ, ଅନେକ କିଛି ରୂପାନ୍ତରୀକରଣ ହେବା ଆର୍ ବହୁତ ବଢ଼ିଆ ପଦକ୍ଷେପ। ଆଉ ଆମର କଳାହାଣ୍ଡି ଜିଲ୍ଲାର ମୋର ଜୟପାଟଣା ବ୍ଲକ ଜିଲ୍ଲାର ଆଜି ଗୋଟେ ନୂଆ ଐତିହାସିକ ଦିନ ଆହୁରି ବହୁତ ବଢ଼ିଆ ଆଉ ବହୁତ ଏ କାର୍ଯ୍ୟକ୍ରମ ବି ବହୁତ ସୁନ୍ଦର ଭାବରେ ହେଲା। ଏ କାର୍ଯ୍ୟକ୍ରମଟା ଆମେ 5000ର ସମାଗମ କରିବା ପାଇଁ ଆମକୁ ନିର୍ଦ୍ଦେଶ ଥିଲା, କିନ୍ତୁ ପାଖାପାଖି 7ରୁ 8 ହଜାର ଲୋକ ଆସିଗଲେ।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ଯେନ୍ କଳାହାଣ୍ଡି ଲାଗି ଯେନ୍ ଯେନ୍ ସୁବିଧା ସୁଯୋଗ ସବୁ କରିଦେଇଛନ୍, ସେ ସବୁ ଯେନ୍ ଆଜି ଇନୋଗ୍ରେସନ ଥିଲା, ସେ ସବୁ ଜିନିଷ ଇଏ କରବା ଲାଗି ସମସ୍ତ SHG ମା ମାନକେ ଏମାନକେ ସମସ୍ତଙ୍କୁ ଆମେ ଆଣିଛୁ। SHG ମାନଙ୍କର ଏତେ ନାଇଁ ଘୋଷଣା କିଛି, ସେମାନକେ ଯେନ୍ଟା ତାଙ୍କର ଆମର ମା ମାନଙ୍କର ଲାଗି ଯେନ୍ ସେ ଯେନ୍ ରାସ୍ତା ଫାସ୍ତା କିଛି ଆମର ଇଏ ଏରିଆ ଲାଗି ଜାଣା ହେଲା, ସେ ସବୁ ଜିନିଷ କହିଲେ। ଆଉ ଯେନ୍ ଆମର ଲକ୍ଷ୍ମୀ ବସ୍ ଯେନ୍ ଇନୋଗ୍ରେଟ କଲେ ଆଉ ଆମର ଯେନ୍ ବସ୍ ଷ୍ଟାଣ୍ଡ, ଏସବୁ ବିଷୟରେ କହିଲେ।